ବିଜେପି ଫୋକସରେ ଓଡ଼ିଶା। କୋଚ୍ ବଦଳିଲେ ଏଥର ହେବ କି ଗୋଲ? ହଟିଲେ ପୁରନ୍ଦେଶ୍ୱରୀ, ଆସିଲେ ବଂଶଲ। ସୋମବାର ଦିନ ଓଡ଼ିଶା ଗସ୍ତରେ ଥିବାବେଳେ ଅମିତ ଶାହ ରାଜ୍ୟରେ ଦଳର ସାଂଗଠନିକ ସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରି ଦଳୀୟ ନେତାଙ୍କୁ ତାଗିଦ କରିଥିଲେ। ଠିକ୍ ଏହାର ଗୋଟିଏ ଦିନ ପରେ ବିଜେପିର ଓଡ଼ିଶା ପ୍ରଭାରୀ ବଦଳିବାକୁ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। 2022 ୟୁପି ବିଧାନସଭା ନିର୍ବାଚନରେ ବିଜେପି ବିଜୟ ପଛର ଅନ୍ୟତମ ନାୟକ ଥିଲେ ସୁନୀଲ ବଂଶଲ। ତାଙ୍କୁ ବିଜେପିରେ ଟାସ୍କ ମାଷ୍ଟର ବି କୁହାଯାଏ। ତେଣୁ ଅମିତ ଶାହଙ୍କ ବିଶ୍ୱାସଯୋଗ୍ୟ ନେତାଙ୍କୁ ପ୍ରଭାରୀ କରିବା ଏକ ନୂଆ ରଣନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଗୋଲ ମାରିବାର ସୁଯୋଗ ଆସିଛି, ନିଶ୍ଚୟ ଗୋଲ କରିବୁ। ବିଜେଡି କହିଛି, ଦଳ ଏଥିରେ ବିଚଳିତ ନୁହେଁ।
90 ମିନିଟ୍ର ଫୁଟବଲ ଖେଳରେ ପ୍ରଥମରୁ ଆକ୍ରମଣାତ୍ମକ କେଉଁ ଟିମ୍ର କେମିତି ଅଛି? 90 ମିନିଟ୍ ଖେଳରେ ଆପଣ 90 ମିନିଟ୍ ହିଁ ଆକ୍ରମଣାତ୍ମକ ରହିବେ ଏମିତି ନାହିଁ। ଗୋଲ କରିବାର ସୁଯୋଗ ସୃଷ୍ଟି ହେବା କଥା। ଗୋଲ ହେଲେ ଯାଇ ଟିମ୍ ଜିତିବ। ଗୋଲ ପାଇଁ ସୁଯୋଗ ଦରକାର, ଆଉ ସେ ସୁଯୋଗର ଅପେକ୍ଷାରେ ଥିଲୁ। ସୁଯୋଗ ଆସିଛି ଆମ ପାଖକୁ, ନିଶ୍ଚିତ ଭାବରେ ଗୋଲ ମାରିବୁ।
ଆଗରୁ ତ କହୁଥିଲେ ଯେ 120 ଆମେ ନେବୁ, କନସେନ୍ଟ୍ରେଟ୍ କରିଥିଲେ 19ରେ, ଏବଂ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି। ତାଙ୍କ ପାର୍ଟିର ଷ୍ଟ୍ରାଟେଜି କେଉଁ କେଉଁ ଟାଇମ୍ରେ କେଉଁ ଦୋହା ନେଇକରି, କେଉଁ ନାରା ନେଇକରି, କେଉଁ ଷ୍ଟ୍ରାଟେଜିରେ ଯାଉଛନ୍ତି, ସେଇଟା ତାଙ୍କର ଇଣ୍ଟରନାଲ୍ ମ୍ୟାଟର।
ନରେନ୍ଦ୍ର ମୋଦି ଯେଉଁ ଅନୁସାରେ ଦରଦାମ ବୃଦ୍ଧି କରିଛି, ସେ ନିଜେ ଲୋପ ହେଇଯାଉଛି। ଯେତେ ବଦଳିଲେ କ'ଣ ହବ? ଏ ବିହାର ପରା ଥିଲେ ନୀତିଶ କୁମାରକୁ ଧନ୍ୟବାଦ, ସେ ଦେଖିଲା ଡଙ୍ଗା ବୁଡ଼ି ବୁଡ଼ି ଯାଉଛି ବିଜେପିର, ଯଦି ୟାଙ୍କ ସାଥିରେ ରହିବେ ଆମେ ବୁଡ଼ିଯିବୁ।
କେବଳ ଓଡ଼ିଶା ନୁହେଁ, ବିଜେପି ଫୋକସରେ ଥିବା ତେଲେଙ୍ଗାନା ଓ ପଶ୍ଚିମବଙ୍ଗକୁ ମଧ୍ୟ ସମ୍ଭାଳିବେ ସୁନୀଲ ବଂଶଲ। କୁହାଯାଉଛି, ନୂଆ ଟାର୍ଗେଟ ନେଇ ଆସୁଛନ୍ତି ନୂଆ ପ୍ରଭାରୀ। ବିଜେଡି ବିରୋଧୀ ମୋର୍ଚ୍ଚାକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କୁ ଦିଆଯାଇଛି ନିଯୁକ୍ତି।
ବିହାର ପରେ ବଦଳିବ କି ବିଜେପିର ରଣନୀତି? ବିଜେଡିକୁ ସୁହାଇବ କି ଗୋଳିଆ ପାଣି? ବିହାରରେ ଏନ୍ଡିଏରୁ ଓହରି ଯାଇଛି ଜେଡିୟୁ। ତେଣୁ କୁହାଯାଉଛି, ଏହା ବିଜେଡିକୁ ଅଧିକ ସୁହାଇବ। ପୂର୍ବରୁ ମଧ୍ୟ ବିଜେଡି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଆସିଛି। ବିହାର ଝଟକା ପରେ ସଂସଦରେ ବିଜେଡି ଭଳି ଦଳ ଉପରେ ଅଧିକ ଭରସା କରିବ ବିଜେପି। ତେଣୁ ବିଜେଡି ଉପରେ ବିଜେପି ଜୋରଦାର ଆକ୍ରମଣ କରିନପାରେ ବୋଲି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ସୁନୀଲ ବଂଶଲ ବର୍ତ୍ତମାନ ପ୍ରଭାରୀ ଦାୟିତ୍ୱ ନେବା ପରେ ଗୋଟିଏ କଥା ଆଶା କରିବା ଯେ ଏଠି ବିଜେପି ସଂଗଠନକୁ ବଢ଼େଇବାରେ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ, କାରଣ ତାଙ୍କର ଅଭିଜ୍ଞତା ଅଛି। ବିଶେଷ ଭାବରେ ଉତ୍ତରପ୍ରଦେଶର ତାଙ୍କର ଯେଉଁ ଅଭିଜ୍ଞତା ଅଛି, ଯେଉଁଥିପାଇଁ କି ଉତ୍ତରପ୍ରଦେଶ ସଂଗଠନ ନେତୃତ୍ୱ ସାଙ୍ଗରେ ସଂଗଠନଟା ମଜବୁତ କଲେ ତ ହେଉଛି।
ଆମେ ଅତୀତରେ ଦେଖିଛୁ, କିଛି ସମୟ ପାଇଁ ଅରୁଣ ସିଂ, ସୌଦାନ ସିଂ ଏମାନେ ସବୁ ଥିଲେ ଦାୟିତ୍ୱରେ। ସେବେ ଟିକେ ଆକ୍ଟିଭିଟି ପାର୍ଟିର ଅନ୍ୟ ଦଳରୁ ବିଭିନ୍ନ ବଡ଼ ନେତାମାନେ ଆସିକି ବିଜେପିରେ ଯୋଗ ଦେଲେ, ତାଙ୍କୁ ଯାଇକି ନେଗୋସିଏଟ୍ କରୁଥିଲେ, କିଛି ଆକ୍ଟିଭିଟି ହେଉଥିଲା। ଯେଉଁ 120 ମିଶନ ପୂର୍ବରୁ ଯାହା ସବୁ କରାହେଉଥିଲା, ପ୍ରଭାରୀର କିଛିଟା ରୋଲ୍ ଥାଏ।
ବିହାର ପରିସ୍ଥିତି ପରେ ଅଘୋଷିତ ସହଯୋଗୀ ଦଳକୁ କୌଣସି ପରିସ୍ଥିତିରେ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ କେନ୍ଦ୍ର ବିଜେପି ନେତୃତ୍ୱ। ଏଭଳି ସ୍ଥିତିରେ ସୁନୀଲ ବଂଶଲଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।